ଆଜି ଆମେ ଦାମନଯୋଡ଼ି ଅଞ୍ଚଳର ବାସିନ୍ଦା, ଆମେ ଆଜି ଥାନାରେ ଯାଇକରି ଆଇସି ସାଙ୍ଗରେ ଯେଉଁ ଆଲୋଚନା କରିବାର ବିଷୟ ହେଲା, ଆପଣମାନେ ଜାଣିଥିବେ ବିଗତ 3-4 ଦିନ ପୂର୍ବରୁ ଆମର ନାଲକୋ ଶିଳ୍ପାଞ୍ଚଳର ଯେଉଁ ଟାଉନସିପ୍ ଅଛି, ସେକ୍ଟର 2ରେ ଗୋଟିଏ ଦିନ 3-4 ଦିନ ପୂର୍ବରୁ ଗୋଟିଏ ଦିନ ରାତିରେ ସିରିଏଲ୍ 3ଟା ଘରୁ ଚୋରି ହେଇଛି। ସେଇ ଘରେ ଇଣ୍ଟରଲକ୍ ରହୁଛି, ସମସ୍ତଙ୍କର ତାଲା ମରାହେଇଛି। ଜଣଙ୍କ ଘରୁ ପ୍ରାୟ 15 ତୋଳା ସୁନା, ଜଣଙ୍କ ଘରୁ 70 ତୋଳା ସୁନା, ଏଇଭଳିଆ କରିକି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଦୁର୍ବୃତ୍ତମାନେ ଚୋରି କରିକି ନେଇଯାଇଛନ୍ତି। ତେଣୁ ଆମେ ଆଜି ଆସିଲୁ ଏଠି, ଥାନାବାଲାଙ୍କୁ ମଧ୍ୟ ପଚାରିଲୁ। ସେଇ ସନ୍ଦିଗ୍ଧରେ ସେମାନେ 2 ଜଣ ଆମର ଗାର୍ବେଜରେ କାମ କରୁଥିବା ସାନିଟେସନ୍ ଡିପାର୍ଟମେଣ୍ଟର 2ଟି କର୍ମଚାରୀଙ୍କୁ ଆଣି ରଖିଥିଲେ। ତା ଭିତରୁ ଜଣଙ୍କୁ ପଚରା ଉଚରା କରିକି ଛଡ଼ା ଦିଆଯାଇଛି, ଆଉ ଜଣଙ୍କୁ ରଖାହେଇଛି। ଆମେ ଯେଉଁ କହିବା କଥା, ନାଲକୋ ଯେଉଁ ସଂସ୍ଥା ଅଛି ତାର ଅଧୀନରେ ଇ.ଏସ୍.ଏସ୍ ଠିକା ସଂସ୍ଥା ଅଛି। ପ୍ରତି ମାସରେ 65 ଲକ୍ଷ ଟଙ୍କାର ବିଲିଂ ହେଉଛି। ସେ 250 ଜଣ ଗାର୍ଡ଼ ରଖିଛି ବୋଲି କହିକି 150, 160 ଜଣ ଗାର୍ଡ଼ ରଖିକିରି କାମ ଚଳୁଛି। ବାକି 90-100 ଜଣଙ୍କର ଯେଉଁ ଗାର୍ଡ଼ ନାହାନ୍ତି, ତାଙ୍କର ପଇସା ଧୂଳିସାତ କରୁଛି କିଏ? ଏଇ ଯେଉଁ ଷଡ଼ଯନ୍ତ୍ରରେ କିଏ ଅଛି ନିବୃତ୍ତ, ସେମାନଙ୍କୁ ଧରି ବାହାର କରାଯାଉ। ଆଉ ମୁଁ ଦାବି କରୁଛି, ଏଇ ଯେଉଁ ଇ.ଏସ୍.ଏସ୍ ଠିକା ସଂସ୍ଥା ଯଦି ଏଇସବୁ ଚୋରା ଧରା ନ ପଡ଼ନ୍ତି, ଏ ଠିକା ସଂସ୍ଥା ଏ ସବୁର ଭରପାଇ କରିବ। ନଚେତ ଆଗାମୀ ଦିନରେ ଠିକା ସଂସ୍ଥାର ଅଫିସ ଘେରାଉ କରିବୁ ଆଉ ଆନ୍ଦୋଳନ ମଧ୍ୟ ଆମେ କରିବୁ।